ଆଜି କେବଳ ଗୋଟେ କପ୍ ସୁଜିରେ ଆମେ ଏତେ ସାରା ଗୁଲାବ ଜାମୁନ ଘରେ ବନାଇ ପାରିବା ବହୁତ ସହଜ ଉପାୟରେ। ନରମ ସ୍ପଞ୍ଜି ଆଉ ପାଟିରେ ମିଳାଇ ଯାଉଥିବା ଭଳି ଗୁଲାବ ଜାମୁନ, ଯାହାକୁ ବନେଇ ଆସୁନଥିବ ସେ ମଧ୍ୟ ଇଜିଲି ଏ ରେସିପିଟି ବନାଇ ପାରିବ। ବିଲକୁଲ ବି ତା'ର ଏଇ ଗୁଲାବ ଜାମୁନ ଖରାପ ହେବନି। ତ ଅନୁରୋଧ ରହିଲା, ଭିଡ଼ିଓଟିକୁ ଫୁଲ୍ ଦେଖିବେ ଆଉ ରେସିପିଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ତ ନିଶ୍ଚିନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ନମସ୍କାର, ରଶ୍ମିସ୍ କୁକିଂ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ରେସିପିଟି ପାଇଁ ପ୍ରଥମେ ଆମେ ଚିନି ଶିରା ବନାଇବା। ସେଥିପାଇଁ ମୁଁ ମେଜରମେଣ୍ଟ କପ୍ରେ ଗୋଟେ କପ୍ ଏଠି ଚିନି ନେଇଛି, ସେଥିରେ ମୁଁ 2 କପ୍ ପାଣି ନେଇଛି। ଆପଣମାନେ ଯଦି ମେଜରମେଣ୍ଟ କପ୍ ନାହିଁ ତ କିଛି ଘରେ ଥିବା ଚା କପ୍ କି ଗ୍ଲାସ୍ କି ବାଉଲ୍ ନେଇକି ସେଥିରେ ମାପ କରିପାରିବେ। ସବୁ ଜିନିଷ ମାପିକି ନେଲେ ଆପଣମାନଙ୍କର ଗୋଲାପଜାମୁନ କେବେ ବି ଖରାପ ହେବନି। ଏଠି ମୁଁ ଗ୍ୟାସଟିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଚିନିଟି ଭଲ ଭାବରେ ପାଣିରେ ମିଶିବା ପର୍ଯ୍ୟନ୍ତ ଆମେ ଘାଣ୍ଟିବା। ସେଥିରେ ମୁଁ 3ଟି ଗୁଜୁରାତି ଛେଚିକି ନେଇଯିବି। ଆଉ ଶିରାର କଲର୍ ପାଇଁ ଆପଣମାନଙ୍କ ପାଖେ ଯଦି ସାଫ୍ରନ୍ ବା କେଶର ଥିବ ଆପଣ ନେବେ। ମୁଁ ଏଠି କିନ୍ତୁ ଅରେଞ୍ଜ ଫୁଡ଼୍ କଲର୍ ୟୁଜ୍ କରୁଛି। 3ରୁ 4 ମିନିଟ୍ ଆମର ଚିନି ଶିରାଟି ଭଲ ଭାବରେ ଫୁଟିଗଲାଣି। ତ ହାତକୁ ନେଇକି ଆମେ ଦେଖିବା, ଯଦି ହାଲକା ଅଠାଳିଆ ଲାଗିବ ତ ଆମେ ଜାଣିବା ଆମ ଶିରାଟି ଭଲ ଭାବରେ ହେଇଗଲାଣି। ବେଶୀ ଗାଢ଼ କରିବାନି, କାରଣ ଚିନି ଶିରାଟି କିଛି ସମୟ ରହିଲେ ଗାଢ଼ ହୋଇଯିବ। ତ ଏବେ ଆମେ ଗ୍ୟାସଟିକୁ ଅଫ୍ କରିଦେବା। ବର୍ତ୍ତମାନ ଚାଲନ୍ତୁ ଆମେ ଗୁଲାବ ଜାମୁନ ପାଇଁ ଡୋ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ସେଥିରେ ଆମେ ସବୁ ମେଜରମେଣ୍ଟ କପ୍ରେ ମାପିକି ନେବା।
ଯେଉଁ ମେଜରମେଣ୍ଟ କପ୍ରେ ମୁଁ ଗୋଟେ କପ୍ ଚିନି ନେଇଥିଲି, ସେଇ ମେଜରମେଣ୍ଟ କପ୍ରେ ମୁଁ ଗୋଟେ କପ୍ ଏଠି ସୁଜି ନେଲି। ଆପଣମାନେ ଯେତିକି ସୁଜି ନେବେ ସେତିକି ଚିନି ନେଇକି ଚିନି ଶିରା ବନାଇବେ। ଏଠି ଆପଣମାନେ ସରୁ ଦାନା ବାଲା ଆଉ ମୋଟା ଦାନା ବାଲା ଆଉ ସୁଜି ନେଇପାରିବେ, କାରଣ ସୁଜିଟିକୁ ଆମେ ଏଠି ଗ୍ରାଇଣ୍ଡ କରିବା। ସେଥିରେ ମୁଁ 2 ଚାମଚ ମିଲ୍କ ପାଉଡ଼ର ନେଲି। ଆପଣମାନେ ଯେଉଁ ବ୍ରାଣ୍ଡର ଚାହିଁବେ ସେଇ ବ୍ରାଣ୍ଡର ମିଲ୍କ ପାଉଡ଼ର ନେଇପାରିବେ, କିନ୍ତୁ ମିଲ୍କ ପାଉଡ଼ରଟି ଏଠି କମ୍ପଲସରି ନେବେ, ବିଲକୁଲ ବି ସ୍କିପ୍ କରିବେନି, ନଚେତ ଆପଣଙ୍କର ଗୋଲାପଜାମୁନଟି ବିଲକୁଲ ବି ଟେଷ୍ଟି ଲାଗିବନି। ଏଠି ଆପଣ 2 ଚାମଚ ବଦଳରେ 3 ଚାମଚ ମଧ୍ୟ ମିଲ୍କ ପାଉଡ଼ର ନେଇପାରିବେ। ତାପରେ ମୁଁ ସେଥିରେ ଗୋଟେ ଚାମଚ ମଇଦା ନେଇଗଲି। ଆପଣମାନେ ମଇଦା ବଦଳରେ ଏଠି ଅଟା ମଧ୍ୟ ନେଇପାରିବେ। ଆଉ ସେଥିରେ ମୁଁ ଗୋଟେ ଗୁଜୁରାତିର କେବଳ ମଞ୍ଜି ନେଇଗଲି। ଚାଲନ୍ତୁ ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡ କରି ପୁରା ଫାଇନ୍ ପେଷ୍ଟ କରିଦେବା। ଏଠି ମୁଁ ଗ୍ରାଇଣ୍ଡ କରିକି ନେଇ ଆସିଲି। ବର୍ତ୍ତମାନ ମୁଁ ସେଥିରେ ଗୋଟେ ଚାମଚ ଦେଶୀ ଗୁଆ ଘିଅ ନେଇଯିବି। ଆପଣମାନଙ୍କ ପାଖେ ଯଦି ଦେଶୀ ଗୁଆ ଘିଅ ନଥିବ ତ ଆପଣ ମାର୍କେଟର ଗୁଆ ଘିଅ ମଧ୍ୟ ଏଠି ୟୁଜ୍ କରିପାରିବେ। ଚାଲନ୍ତୁ ଆଉ ଥରେ ପୁଣି ଏସବୁକୁ ଗ୍ରାଇଣ୍ଡ କରିଦେବା। ଗୁଆ ଘିଅ ପକାଇକି ଗ୍ରାଇଣ୍ଡ କଲା ପରେ ଦେଖନ୍ତୁ ଆମର ସୁଜିର କଲର୍ଟି କିପରି ଚେଞ୍ଜ ହୋଇଯାଇଛି। ତ ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ନେଇଯିବା। ସେଥିରେ ମୁଁ 2.5 କପ୍ କ୍ଷୀର ନେଇଯିବି। କ୍ଷୀରଟି ଆମର ରୁମ୍ ଟେମ୍ପରେଚର୍ ଅଛି, ନା ଗରମ ନା ଥଣ୍ଡା। ଗୋଟେ କପ୍ ସୁଜିରେ ମୁଁ ଏଠି 2.5 କପ୍ କ୍ଷୀର ନେବି। ବର୍ତ୍ତମାନ ଆମେ କ୍ଷୀରଟିକୁ କିଛି ଗରମ କରିବା ଆବଶ୍ୟକ ନାହିଁ, ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡ କରି ରଖିଥିବା ସୁଜିର ସେ ପାଉଡ଼ରଟିକୁ ଏଥିରେ ପକାଇଦେବା। ଆଉ ଗୋଟେ ଚାମଚ ହେଉ ବା ସ୍ପାଚୁଲା ସାହାଯ୍ୟରେ ଭଲ ଭାବରେ ଆପଣମାନେ ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କ୍ଷୀର ସହିତ ଆମେ ଏ ସୁଜିର ପାଉଡ଼ରଟିକୁ ମିଶାଇବା, ଯେମିତି କିଛି ବି ଗୋଟା ଅଂଶ ସେଥିରେ ବା ଟେଳା ରହିବନି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଯେଉଁ ପର୍ଯ୍ୟନ୍ତ ଆମ ସୁଜିଟି ପୁରା ଗୋଟେ ଡୋରେ ପ୍ରସ୍ତୁତ ନ ହୋଇଛି ସେଇ ପର୍ଯ୍ୟନ୍ତ ଆମେ ଗୋଟେ ସ୍ପାଚୁଲା ହେଉ ବା ଲୁହା କଡ଼ିକା ସାହାଯ୍ୟରେ ଘାଣ୍ଟୁଥିବା। ଏଠି ଦେଖନ୍ତୁ ସୁଜିଟି ଆମର ଗୋଟେ ଡୋରେ ପ୍ରସ୍ତୁତ ହୋଇଗଲାଣି। ବେଶୀ ଶୁଖିଲା ବନାଇବାନି, ଏମିତି ସଫ୍ଟ ଥିବ। ଏବେ ଆମେ ଗ୍ୟାସଟିକୁ ଅଫ୍ କରିଦେବା, ଗୋଟେ ଜାଗାକୁ କାଢ଼ି ନେଇଯିବା ଆଉ ତାକୁ ଥଣ୍ଡା କରିଦେବା। ହାଲକା ନଖ ଉଷୁମ ଥିବ, ଆମେ ହାତରେ ଆଉ ଗୋଟେ ଚାମଚ ଗୁଆ ଘିଅ ନେଇଯିବା ଆଉ ସୁଜିର ଏଇ ଯନ୍ତଣୀଟିକୁ ଭଲ ଭାବରେ ଚକଟିବା। ଯଦି ବି କିଛି ସେଥିରେ ଟେଳା ଅଂଶ ଥିବ ତ ତାହା ଭଲସେ ଚକଟି ହୋଇକି ସଫ୍ଟ ହୋଇଯିବ। ଏ ଡୋଟିକୁ ଦେଖିକି ଆପଣମାନେ ଜାଣିପାରୁଛନ୍ତି କି ଇଏ ସୁଜିରେ ହେଇଛି, କେତେ ସଫ୍ଟ ଦେଖାଯାଉଛି, କେତେ ସୁନ୍ଦର ଡୋଟି ହେଇଛି। ତ ଏବେ ଚାଲନ୍ତୁ ଆପଣମାନେ ଯେଉଁ ସେପ୍ର ଗୋଲାପଜାମୁନ ବନାଇବାକୁ ଚାହିଁବେ ସେଇ ସେପ୍ର ବନାଇବେ। ଏଠି ମୁଁ ଓଭାଲ ସେପ୍ର ବନାଉଛି, ତ ଆପଣମାନେ ଚାହିଁଲେ ଏଠି ରାଉଣ୍ଡ ସେପ୍ର ମଧ୍ୟ ଗୋଲାପଜାମୁନ ବନାଇ ପାରିବେ। ଗୋଟେ ପ୍ୟାନ୍ରେ ତେଲ ଗରମ କରିବା ପାଇଁ ରଖିଛି। ତେଲଟି ଆମର ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଏସବୁ ଛାଣିବା। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖି ବିଲକୁଲ ବି ଛାଣିବେନି, ନଚେତ ଉପରଟି ଆମର ଭଲ ଭାବରେ କଡ଼ା ହୋଇଯିବ କିନ୍ତୁ ଭିତର ଭାଗ କଞ୍ଚା ରହିବ। ତ ଗ୍ୟାସଟିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏସବୁକୁ ଭଲ ଭାବରେ ଛାଣିବେ।
ଆଉ ହାଲକା ଛଣା କଲେ ମଧ୍ୟ ତାହା ଶିରାରେ ପଡ଼ିଲା ମାତ୍ରକେ ଫିଟିଯିବ। ତ ଏଠି ବିଲକୁଲ ବି ହାଲକା ଛଣା କରିବେନି, କଡ଼ା ଛଣା କରିବେ, କିନ୍ତୁ ଗ୍ୟାସଟିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଛାଣିବେ। ଏଠି ଆମର ଗୋଲାପଜାମୁନ ଗୁଡ଼ିକ ଭଲ ଭାବରେ କଡ଼ା ଛଣା ହୋଇଗଲାଣି। ତ ଗୋଟେ ଗୋଟେ କରିକି ଆମେ ତାକୁ ଚିନି ଶିରାରେ ପକାଇବା। ଚିନି ଶିରାଟି ରେ ଗୋଲାପଜାମୁନ ପକାଇବା ସମୟରେ ହାଲକା ଗରମ ଥିବା ଦରକାର। ଯଦି ଥଣ୍ଡା ହୋଇଯାଇଥିବ, ତ ଆପଣମାନେ ପ୍ରଥମେ ତାକୁ ହାଲକା ଗରମ କରିବେ, ତାପରେ ସେଥିରେ ଗୋଲାପଜାମୁନ ପକାଇବେ। ଏଠି ଦେଖନ୍ତୁ, ମୁଁ ସବୁତକ ଛାଣିକି ତାକୁ ଚିନି ଶିରାରେ ପକାଇ ନେଇଗଲି। ପୁରା ବଜାର ପରିକା ଦେଖାଯାଉଛି ନା ଗୋଲାପଜାମୁନ? ବିଲକୁଲ ବି ଖାଇଲେ ବି କେହି କହିପାରିବେନି ଯେ ଆପଣମାନେ ସୁଜିରେ ବନାଇଛନ୍ତି। ବିନା ବେକିଂ ପାଉଡ଼ର ଆଉ ବିନା ବେକିଂ ସୋଡ଼ାରେ ପୁରା ସଫ୍ଟ ସୁଜିର ଏ ଗୋଲାପଜାମୁନ ଆମେ ରେଡ଼ି କରିଦେଲେ। ଆପଣମାନେ ଘରେ କିଛି ଫଙ୍କସନ୍ ହେଲେ ବା କୌଣସି ଓଷା ବ୍ରତରେ ନିଶ୍ଚିନ୍ତ ଭାବରେ ଏଇ ସୁଜିର ଗୋଲାପଜାମୁନ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। କମ୍ ଖର୍ଚ୍ଚରେ ଟେଷ୍ଟି ବଜାର ଭଳିଆ ଗୋଲାପଜାମୁନ ଆମେ ବନାଇ ପାରିବା। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ରେସିପିଟି ବହୁତ ପସନ୍ଦ ଆସିଥିବ। ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପାଖେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ। ଯଦି ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା।